ଆଜିର ଲୋକନାୟକ ହେଲେ ଡକ୍ଟର ଭୁବନେଶ୍ୱର ବେହେରା। ତାଙ୍କ ବିଷୟରେ କୌଣସି ପାଠ୍ୟପୁସ୍ତକରେ ନାହିଁ, ହେଲେ ତାଙ୍କ ଲେଖା ଅନେକ ପାଠ୍ୟପୁସ୍ତକର ଶୋଭାବର୍ଦ୍ଧନ କରେ। ଜୀବନରେ କେବେ ନା କେବେ ଆମେ ନିଶ୍ଚିତ ଭାବରେ ତାଙ୍କ ଲିଖିତ ଗଳ୍ପ ପଢ଼ିଛୁ। ଏକାଧାରରେ ଜଣେ କୁଶଳୀ ଇଞ୍ଜିନିଅର, ଛାତ୍ରବତ୍ସଳ ଅଧ୍ୟାପକ, ଦକ୍ଷ ପ୍ରଶାସକ ତଥା ଲୋକପ୍ରିୟ ଲେଖକ ଭାବରେ ଆଜି ବି ତାଙ୍କର ଖ୍ୟାତି ଅକ୍ଷୁର୍ଣ୍ଣ ରହିଛି। ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ ଆଉ କିଛି।
ଜାନୁଆରୀ 1, 1916 ମସିହା। ନୂଆ ବର୍ଷରେ, ନୂଆ ଦିନରେ, ନୂଆ ଭାବନା ଆଉ ନୂଆ ଆଶାରେ ଯେତେବେଳେ ସାରା ବିଶ୍ୱ ନୂଆ ବର୍ଷର ଆଗମନ କରୁଥାଏ, ଠିକ୍ ସେ ସମୟରେ ଜନ୍ମ ନିଅନ୍ତି ଜଣେ ଯୁଗସ୍ରଷ୍ଟା ବ୍ୟକ୍ତିତ୍ୱ। ବେହେରା ପରିବାରରେ ଖୁସିର ଲହରୀ ଖେଳିଯାଏ ନୂଆ ଅତିଥିଙ୍କ ଆଗମନରେ। ନାଁ ଦିଆ ହୁଏ ଭୁବନେଶ୍ୱର। ହଁ, ଏଠାରେ କହି ରଖୁଛୁ କି ସେତେବେଳେ ଓଡ଼ିଶାର ରାଜ୍ୟ ଥାଏ କଟକ ଏବଂ କଳାହାଣ୍ଡି ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଥାଏ। ନା ଭୁବନେଶ୍ୱର ସହରର ଥିଲା ଚିହ୍ନ ବର୍ଣ୍ଣ, ନା ଥିଲା ଅସ୍ତିତ୍ୱ। କେଜାଣି କେମିତି କୋଉଠୁ ଏନ ପଳାଇ ଆସିଲା ସୁଦୂର କଳାହାଣ୍ଡିର କାଶୀବହାଲ ଗ୍ରାମକୁ।
କଥାରେ ନାହିଁ, ତୁଳସୀ ଦୁଇ ପତ୍ରରୁ ବାସେ। ଏମିତି ଲାଗେ ଯେମିତି କିଏ ଭୁବନେଶ୍ୱର ବେହେରାଙ୍କୁ ନଜରରେ ରଖି ଏ ଦି ଧାଡ଼ି ଲେଖିଛି। ବାଲ୍ୟାବସ୍ଥାରୁ ହିଁ ନିଜ ପ୍ରତିଭା ବଳରେ ସବୁ ସ୍ଥାନରେ ପ୍ରଶଂସାର ପାତ୍ର ସାଜିଥିଲେ ସେ। ଭବାନୀପାଟଣାରୁ ନିଜର ମ୍ୟାଟ୍ରିକୁଲେସନ୍ 1935ରେ ସାରି ଭୁବନେଶ୍ୱର ବେହେରା କଟକ ମୁହାଁ ହୁଅନ୍ତି ଏବଂ ସେତେବେଳର ପ୍ରସିଦ୍ଧ ରେଭେନ୍ସା କଲେଜରେ ଆଡ଼ମିସନ୍ ନିଅନ୍ତି। ରେଭେନ୍ସାରୁ ଭୌତିକ ବିଜ୍ଞାନ ତଥା ଫିଜିକ୍ସରେ ନିଜର ଡିଗ୍ରୀ ସମ୍ମାନ ତଥା ଅନର୍ସ ସହିତ ଉତ୍ତୀର୍ଣ୍ଣ ହେଲା ପରେ ଶ୍ରୀଯୁକ୍ତ ବେହେରା ଯାଆନ୍ତି ବିହାର ୟୁନିଭର୍ସିଟି। ବିହାର ୟୁନିଭର୍ସିଟି ପାଟଣାରୁ 1943ରେ ସିଭିଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ ପରେ ବି ଜାରି ରହେ ତାଙ୍କର ଅଧ୍ୟାବସାନର ଯାତ୍ରା। ଷ୍ଟେଟ୍ ୟୁନିଭର୍ସିଟି ଆମେରିକାରୁ ହାଇଡ୍ରୋଲିକ୍ସ ଓ ଫ୍ଲୁଇଡ୍ ମେକାନିକ୍ସରେ ହାସଲ କରନ୍ତି ସେ ନିଜର ସ୍ନାତକୋତ୍ତର ଡିଗ୍ରୀ। ଶ୍ରୀ ବେହେରାଙ୍କର ବିବାହ ହୁଏ ଶ୍ରୀମତୀ ଉମାଦେବୀଙ୍କ ସହ।
ଥୁଆମୂଳ ରାମପୁରରେ ବହିଯାଏ ଚିରସ୍ରୋତା ନଦୀ ଇନ୍ଦ୍ରାବତୀ। ଗୋଦାବରୀର ଶାଖା ନଦୀ ଇନ୍ଦ୍ରାବତୀ ପୂର୍ବଘାଟ ସହିତ ସମାନ୍ତରାଳରେ ବହିଯାଏ। ସେ ଦେଖିଲେ ଯଦି ଇନ୍ଦ୍ରାବତୀର ଦିଗ ପରିବର୍ତ୍ତନ କରି ତାକୁ ହାତୀ ନଦୀ ସହ ମିଶାଯାଏ, ତାହେଲେ ଏକ କୃତ୍ରିମ 2000 ଫୁଟର ଜଳପ୍ରପାତ ତିଆରି କରାଯାଇପାରିବ, ଯାହାକି ମରୁଡ଼ି ପ୍ରପୀଡ଼ିତ ଏବଂ ପଛୁଆ ରହିଯାଇଥିବା କଳାହାଣ୍ଡିବାସୀଙ୍କ ଉନ୍ନତିକୁ ତ୍ୱରାନ୍ୱିତ କରିବ। ସେ ଏହି ପ୍ରସ୍ତାବକୁ କଳାହାଣ୍ଡି ରାଜାଙ୍କ ପାଖରେ ରଖିଲେ। ମରୁଡ଼ି, ଭୋକ, ଦାରିଦ୍ର୍ୟର ଅନ୍ୟ ନାମ କୁହାଯାଉଥିବା କଳାହାଣ୍ଡିରେ ଯଦି ଆଜି ବର୍ଷକୁ ଦୁଇଥର ଫସଲ ହୋଇପାରୁଛି, ତାହେଲେ ତା ପଛରେ ଭୁବନେଶ୍ୱର ବେହେରାଙ୍କର ଅତୁଳନୀୟ ଅବଦାନ ରହିଛି। କଳାହାଣ୍ଡିର ସବୁଜ କ୍ରାନ୍ତିର ମୁଖ୍ୟ ନାୟକ ଥିଲେ ଶ୍ରୀ ବେହେରା। ଥିଲେ ସେ କଳାହାଣ୍ଡିର ଅର୍ଥନୀତିର ଉନ୍ନତିର ସ୍ରୋତଧାରା।
ବେହେରା ଭାରତ ସରକାରଙ୍କ ଯୁଦ୍ଧ ପରବର୍ତ୍ତୀ ପୁନର୍ନିର୍ମାଣ କାର୍ଯ୍ୟ ପାଇଁ ବଛା ହୋଇ ନିଜର ଉଚ୍ଚ ଶିକ୍ଷା ପାଇଁ ହାଇଡ୍ରୋଲିକ୍ସ ଓ ଫ୍ଲୁଇଡ୍ ମେକାନିକ୍ସରେ ଆମେରିକାରୁ ସ୍ନାତକୋତ୍ତର କରିଥିଲେ। 1948 ମସିହାରେ ଓଡ଼ିଶା ସହ ମିଶିବା ପୂର୍ବରୁ ସେ କଳାହାଣ୍ଡି ରାଜ୍ୟ ସରକାରଙ୍କ ଇରିଗେସନ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। 1956 ମସିହା ଯାଏଁ ସେ ହୀରାକୁଦ ଡ୍ୟାମ୍ରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଭାବରେ ଜଣାଯାଉଥିବା ସମ୍ବଲପୁରର ଏ ଇଞ୍ଜିନିୟରିଂ କଲେଜ ପୂର୍ବରୁ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ଭାବରେ ସ୍ଥାପିତ ହୋଇଥିଲା। 1958ରେ ପ୍ରଫେସର ଭାବରେ ଯୋଗ ଦେଇଥିବା ଶ୍ରୀ ବେହେରା 1961 ମସିହାରେ ସେ କଲେଜର ଅଧ୍ୟକ୍ଷ ବା ପ୍ରିନ୍ସିପାଲ ହୋଇଥିଲେ। ପୂର୍ବରୁ ରିଜନାଲ ଇଞ୍ଜିନିୟରିଂ କଲେଜ ରାଉରକେଲାରେ ଥିବା ତଥା ବର୍ତ୍ତମାନର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟିର ପ୍ରଥମ ପ୍ରିନ୍ସିପାଲ ଭାବରେ 1972 ଯାଏଁ କାର୍ଯ୍ୟରତ ଥିଲେ। 1977ରେ ଭାରତ ସରକାର ତାଙ୍କୁ ପଶ୍ଚିମ ଆଫ୍ରିକାର ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ ଲାଇବେରିଆକୁ ଟେକ୍ନୋଲୋଜି ଉପଦେଷ୍ଟା ଭାବରେ ପଠାଇଥିଲେ। ସେ ଭାରତ ପ୍ରଶାସନିକ ସେବା ବା ୟୁପିଏସ୍ସିରେ 1981 ଯାଏଁ କାର୍ଯ୍ୟରତ ଥିଲେ। ସେ ଥିଲେ ଜଣେ ଖାଣ୍ଟି ଓଡ଼ିଆ, ଓଡ଼ିଆ ଯାହାଙ୍କ ରକ୍ତ ରକ୍ତରେ ଥିଲା। ଜୀବନର ଶେଷ ମୁହୂର୍ତ୍ତ ଯାଏଁ ବି ଯିଏ କଲମକୁ ନିଜଠୁ ଦୂରରେ ରଖିପାରିନଥିଲେ, ସେମିତି ଏକ ଲେଖକ ଥିଲେ ସେ। ସେ ଥିଲେ ବିଂଶ ଶତାବ୍ଦୀରେ ଓଡ଼ିଶା ସାହିତ୍ୟରେ ଚମକୁଥିବା ଏକ ଉଜ୍ଜଳ ତାରକା, ଯାହାଙ୍କ ଆଲୋକରେ ଏବେ ବି ଓଡ଼ିଆ ସାହିତ୍ୟ ଆଲୋକିତ।
ସେ ସପ୍ତର୍ଷି ନାମକ ଏକ ମାସିକ ପତ୍ରିକାର ଆରମ୍ଭ କରିଥିଲେ। ସେ 8ଟି ପୁସ୍ତକର ରଚୟିତା। ତାଙ୍କ ଲିଖିତା ପଶ୍ଚିମ ଆଫ୍ରିକାରେ ଓଡ଼ିଶା ଢିଙ୍କି କିଏ ବା ନ ପଢ଼ିଛି? ଅନେକ ସ୍କୁଲ ଓ ୟୁନିଭର୍ସିଟିରେ ଏବେ ବି ପାଠ୍ୟପୁସ୍ତକ ଭାବରେ ଏହା ପ୍ରଚଳିତ। ଶୁଣ ପରିଖ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାରର ଅଳଙ୍କାରରେ ଅଳଙ୍କୃତ କରିଥିଲା ଏବଂ ତାଙ୍କ ଲେଖନୀ ନିଃସୃତ ଗାଁର ଡାକ ପାଇଁ ସେ ପାଇଥିଲେ ଶାରଳା ସମ୍ମାନ। ତାଙ୍କୁ ମିଳିଥିଲା ନନ୍ଦିଘୋଷ ଆୱାର୍ଡ଼, ଓଡ଼ିଶା ସାହିତ୍ୟ ସମାଜ ତରଫରୁ ଉତ୍କଳ ରତ୍ନ ସମ୍ମାନ। ସେ ସାହିତ୍ୟ ସୁଧାକର ଉପାଧିରେ ମଧ୍ୟ ବିଭୂଷିତ। ଉତ୍କଳ ଏବଂ ସମ୍ବଲପୁର ୟୁନିଭର୍ସିଟିରୁ ସେ ପାଇଥିଲେ ବିଜ୍ଞାନରେ ଡକ୍ଟରେଟ୍ ସମ୍ମାନ। ମିନିଷ୍ଟ୍ରି ଅଫ୍ ଇରିଗେସନ୍ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରୁ ପାଇଥିଲେ ସ୍ୱର୍ଣ୍ଣପଦକ।
ଛାତ୍ରଛାତ୍ରୀଙ୍କ ମନରେ ଶ୍ରୀ ବେହେରାଙ୍କୁ ଚିରଞ୍ଜୀବୀ କରିବା ପାଇଁ 1970 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟଠାରେ ସ୍ଥାପିତ ହୁଏ ଭୁବନେଶ୍ୱର ବେହେରା ସେଣ୍ଟ୍ରାଲ ଲାଇବ୍ରେରୀ। ତାଙ୍କ ଉପଲବ୍ଧିର ତାଲିକା ଏତେ ଲମ୍ବା ଯେ କହିଲେ ବୋଧହୁଏ ରାତି ସରିଯିବ, ହେଲେ କାହାଣୀ ସରିବନି। ଯାହାଙ୍କ ଲେଖନୀ ମୁନ ଖଣ୍ଡାଧାର, ଯାହାଙ୍କ ଜ୍ଞାନ ଏ ବିଶ୍ୱ ସଂସାର, ଯାହାଙ୍କ ଇଞ୍ଜିନିୟରିଂ ଉପରେ ଥିଲା ସାରା ରାଜ୍ୟର ଭାର, ଯାହାଙ୍କ ମନ୍ତବ୍ୟ ସାରା କଳାହାଣ୍ଡିର ସ୍ୱର, ଏମିତି ଜଣେ ବ୍ୟକ୍ତିବିଶେଷ ହେଉଛନ୍ତି ପ୍ରଫେସର ଭୁବନେଶ୍ୱର। ଚାଲନ୍ତୁ ଦେଖିବା କ'ଣ ଭାବେ କଳାହାଣ୍ଡିର ଜନତା।
1945 ମସିହାରେ କଳାହାଣ୍ଡି ଦରବାରରେ ସ୍ୱତନ୍ତ୍ର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଥିଲା ସମୟରେ ପ୍ରଫେସର ଭୁବନେଶ୍ୱର ବେହେରା ମହାରାଜା ପ୍ରତାପ କେଶରୀ ଦେବଙ୍କ ପେଟ୍ ପ୍ରୋଜେକ୍ଟ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଟେକ୍ନିକାଲ ଡିଟେଲ ଦେବାରେ ସେ ଆଉ ରାମଚନ୍ଦ୍ର ପାତ୍ର ଆଇଏଏସ୍ ବିଶେଷ ଭୂମିକା ଗ୍ରହଣ କରିଥିଲେ। ଏହା ବ୍ୟତୀତ ଓଡ଼ିଶାର ଶିକ୍ଷା, ଇଞ୍ଜିନିୟରିଂ ଓ ଓଡ଼ିଆ ସାହିତ୍ୟରେ ତାଙ୍କ ବିଶେଷ ଅବଦାନ ଅଛି। ଆର୍ଇସି ରାଉରକେଲାର ପ୍ରଥମ ପ୍ରିନ୍ସିପାଲ, ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଓ ହୀରାକୁଦ ଡ୍ୟାମ୍ରେ ଇଞ୍ଜିନିୟର ଭାବରେ ନିଜ ଦାୟିତ୍ୱ ଦକ୍ଷତା ସହିତ ତୁଳାଇଥିଲେ।
ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ସାହିତ୍ୟିକ ଜୀବନ ତାଙ୍କ ଜୀବନର ଉତ୍ତରାର୍ଦ୍ଧରୁ ପ୍ରାୟ ଯେତେବେଳେ ତାଙ୍କୁ 57 ବର୍ଷ ବୟସ ଏବଂ ସେ ସମ୍ବଲପୁର ୟୁନିଭର୍ସିଟିର କୁଳପତି ଆସନ ଅଳଙ୍କୃତ କରନ୍ତି, ସେତିକି ବେଳୁ ଆରମ୍ଭ ସପ୍ତର୍ଷି ମାଗାଜିନ୍ର ସମ୍ପାଦକୀୟ ଲେଖାରୁ। ପ୍ରାୟ 20 ବର୍ଷ ଧରି କଲମ ଚାଳନା କରିଥିବା ପ୍ରଫେସର ବେହେରା ଶୁଣ ପରୀକ୍ଷ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, କଥା ଓ ଲତା, ସହାବସ୍ଥାନ, ଫରଫର ଉଡ଼େ, ଆନ୍ସାରୀ ଚାଚା ଓ ଅନ୍ୟାନ୍ୟ ଗଳ୍ପ, କହ ମନ୍ତ୍ରୀବର ଓ ଅନ୍ୟାନ୍ୟ ଗଳ୍ପ, ତା ସହିତ ତାଙ୍କର ଆତ୍ମଜୀବନୀ ଗାଁର ଡାକ ଆମମାନଙ୍କୁ ଭେଟି ଦେଇଛନ୍ତି। ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ରମ୍ୟରଚନା ସହିତ ତାଙ୍କର ଉପନ୍ୟାସ ଢାଞ୍ଚାରେ ଲିଖିତ ଆତ୍ମଜୀବନୀ ଏବେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଭୂତ କରିଦେଉଛି। ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ସାହିତ୍ୟ ସଂସଦ ଏବଂ ଅନ୍ୟାନ୍ୟ ବହୁ ସଂସଦ ଦ୍ୱାରା ସେ ବହୁବାର ସମ୍ମାନିତ ହୋଇଛନ୍ତି ତାଙ୍କର ସାହିତ୍ୟିକ କୃତିଗୁଡ଼ିକ ପାଇଁ।
ଓଡ଼ିଶାର ବିଜ୍ଞାନ ଶିକ୍ଷା ଓ ବୈଷୟିକ ଶିକ୍ଷାକୁ ଯେଉଁମାନେ ଉଚ୍ଚ ସ୍ଥାନରେ ପହଞ୍ଚାଇ ପାରିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରଫେସର ଭୁବନେଶ୍ୱର ବେହେରା ଅନ୍ୟତମ ଥିଲେ। ପଦାର୍ଥ ବିଜ୍ଞାନ ଓ ସିଭିଲ ଇଞ୍ଜିନିୟରିଂ ବିଷୟରେ ସେ ଥିଲେ ସିଦ୍ଧହସ୍ତ। ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ, ଯାହାକି ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲା ନାମରେ ଖ୍ୟାତ, ସେ ଥିଲେ ତାର ପ୍ରାଣ ପ୍ରତିଷ୍ଠାତା। ସେ ସବୁବେଳେ ବିଜ୍ଞାନ କିଭଳି ଭାବରେ ବ୍ୟବହାରିକ ହୋଇପାରିବ, ତା ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ତାଙ୍କର ଗବେଷଣା ଲବ୍ଧ ପୁସ୍ତକ ଗୁଡ଼ିକରେ ସେ ଏ ବିଷୟରେ ସ୍ଥାନିତ କରିଥିଲେ, ଯାହାକି ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀ ଏବଂ ଗବେଷକମାନଙ୍କ ପାଇଁ ଅମୋଘ ଅସ୍ତ୍ର ପାଲଟିଛି। ବିଜ୍ଞାନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଯୋଗୁଁ ତାଙ୍କୁ ସମ୍ବଲପୁର ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟି ଡକ୍ଟରେଟ ଉପାଧି ପ୍ରଦାନ କରିଥିଲେ। କଳାହାଣ୍ଡି ଭଳି ଏକ ଜିଲ୍ଲାରେ ଜନ୍ମଗ୍ରହଣ କରି ସାହିତ୍ୟ, ବିଜ୍ଞାନ, ସିଭିଲ ଇଞ୍ଜିନିୟରିଂ ଏବଂ ବୈଷୟିକ ବିଜ୍ଞାନ କ୍ଷେତ୍ରରେ ସେ ଯେଭଳି ଭାବରେ ସମଗ୍ର ବିଶ୍ୱର ମାର୍ଗଦର୍ଶନ କରିଛନ୍ତି, ସେ ସବୁଦିନ ପାଇଁ ଆମମାନଙ୍କର ଆଦର୍ଶ ହୋଇ ରହିବେ।
ବିଜୁ ବାବୁ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଭୂମି ପୂଜନ ଉତ୍ସବରେ ଯାଇଥିଲେ, ତାଙ୍କ ସ୍ପିଚରେ ଶ୍ରୀ ବେହେରା ଏଇ କଥାଟି ଯୋଡ଼ି ଦେଇଥିଲେ, ଯଦି ରାଉରକେଲାରେ ଗୋଟେ ଇସ୍ପାତ କାରଖାନାଟେ ହେଇପାରୁଛି, ତାହେଲେ କାହିଁକି ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ ହେଇପାରିବ ନାହିଁ? ଏଇଥିରେ ବିଜୁବାବୁ ବାଧ୍ୟ ହେଇକି ନେହେରୁଙ୍କ ପାଖକୁ ଯାଇକି ରାଉରକେଲାରେ ଗୋଟେ ଇଞ୍ଜିନିୟରିଂ କଲେଜଟେ ସ୍ଥାପନା କରାଇଥିଲେ।
ଆପଣମାନେ ଏହି ଭିଡ଼ିଓଟି ପୁରା ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁ ଆପଣମାନେ ଏହି ଲୋକନାୟକଙ୍କ କାହାଣୀକୁ ସମସ୍ତଙ୍କ ପାଖକୁ ପହଞ୍ଚେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଏବଂ ଅନ୍ୟ କିଛି ଭିଡ଼ିଓ ପାଇଁ ବି ସଜେସନ୍ସ ଦିଅନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳ ଯାଏଁ ଜୟ ହିନ୍ଦ, ଜୟ କଳାହାଣ୍ଡି, ଜୟ ମା ମାଣିକେଶ୍ୱରୀ। ନମସ୍ତେ ଓଡ଼ିଶା।